ଦେଲ ମାମୁଁ ଗାଡ଼ି ଚାବି।
ଚାବିଟା ଦିଅ ଆମର।
ଚାବି କାହିଁକି ନେବି?
କଣ ଚାଲ, ଗଡେଇ ଗଡେଇ ଚାଲ।
ଯୋଉଠି ଆଣିଦେଲ ଗାଡି, ଯା ସେଇଠି ଥୋଇବ।
ଖାଇଛୁ ଅଙ୍ଗାର ହଗିବୁ।
ଶଳା ଦେଖୁନୁ, ଆଜିକାଲି ଦୁନିଆରେ ଭଲ କଲେ ଖରାପ।
ନାଇଁ, ଭଲ କରିବା।
ଏଇ ଯେମିତି ମୋଡ଼ରେ ଥୁଆ ହେଇଥିଲା, ସେଇ ମୋଡ଼ରେ ରଖିବ।
ମୋଡ଼ରେ ନା।
ଆହା, ଏ ଠିକ ଟାଇମ ବେଳକୁ ଗୋଟେ ହେଇ କିଏ ଫୋନ କଲାଣି। ହେଇ ବାଟ ମଝିରେ ତମେ ଟିକେ ରହିବନି? ହାଁ, ହଇ ଭାଇ, ରଙ୍ଗଲତା ଫୋନ କଲାଣି। ହଁ, କଣ ହେଲା? ଡାଲି ନେବି, ଆଉ କଣ? ପିଆଜ। ଆବେ ଘରେ କଣ ମୁଗ ଡାଲି ନାହିଁ? ମୁଗ ବା ଏତେ ଅମଳ ହେଇଛି ଘରେ, ହରଡ଼ ଡାଲି ଖାଉଛୁ? ଏମିତି ତ ଚଳିବା ଫର୍ଚା ହେଇଗଲା। ହାଁ, ହଉ ରଖ ରଖ। ହଁ, ବୋପା ଘର ତୋର ଯେମିତି ଥୋଇଥିଲେ ଆଣିକି ଏଠି। ହଉ ରଖ ମ, ଏତେ କଥା କହନା। ହଉ ରଖ, ମୁଁ ବିଦ୍ୟା ଦୋକାନରୁ ନେଇକି ଯାଉଛି। ହଉ ରଖ। ହଁ, ଶଳା ହରଡ଼ ଡାଲି ଖାଇବ, ଏମିତି ତାର ଚଳିବା ଫର୍ଚା ହେଇଗଲା।
ଆବେ ହେଇବେ ଦେଖୁନୁ, ଦାଦା ଗୋଟା ଲୋକ ଗାଡ଼ିଟାକୁ ଥୋଇଛି କୋଉଠି ଏଇଠି?
ପିଆଜ ଦେଲୁ କିଲେ?
ଏଇଟା ବିଦ୍ୟାଳୟ ଦୋକାନରେ ଗପୁଛି ବୋଧେ ବା। ଏଟା ବୁଢା ହେଲାଣି, ଏଟା ଟ୍ରାକ୍ଟର ଫାକ୍ଟର ଯାଉଛି, ଲୋକ ବାକ। ଗୋଟେ ବେକାରିଆ ଲୋକ ଥୋଇଛି ରୋଡ ମଝିଟାରେ। ଦୋକାନ ଦୁଆରୁ ମାନେ ନେଇକି। ଗୋଟେ ଚାବି ନାହିଁ, ଦେଖୁନୁ, ଚାବିଟାକୁ ନେଇ ପଳେଇ ଯାଇଛି। ଏଟା ପାଗଳଟା ପୁରା, ମାନେ ଗୋଟେ ବୁଢା ହେଲାଣି, ତାର ଗୋଟେ ବୁଦ୍ଧି ସୁଦ୍ଧି ନାହିଁ। ଗୋଟେ ଗାଡ଼ିଟାକୁ ଆଣିକି ରୋଡ ମଝିରେ ଥୋଇଛି।
ମାମୁଁ।
ହଁ।
ତମେ ଗୋଟେ ଗାଡ଼ିଟାକୁ
ଏ ବିଦ୍ୟା ପୁରାଇଲୁ ମୋର। ହଁ।
ଗାଡ଼ିଟା ତମେ ଏଠି ରାସ୍ତା ମଝିରେ ଥୋଇ ଦେଇକି ପଳେଇ ଆଇଛ ଏଠି ସଉଦା ନେବାକୁ।
ଲେଟ୍ କର ମା। ହଁ, କଣ?
ଗାଡ଼ିଟାକୁ ଥୋଇ ଦେଇ ଆଇଛ ସେ ପ୍ରଧାନ ଘର ବାଙ୍କରେ, ଗାଡ଼ିଟାକୁ ନେଇକି ଏଇଠିକି ଆସିପାରୁନ ବିଦ୍ୟାଳୟ ଦୋକାନରେ?
ଆବେ ହେ, ତମେ କଣ ଗାଡି କି ଏଠିକି ନେଇକି ଚାଲି ଆଇଲଣି?
ଆ ରାସ୍ତା ମଝିଟାରେ ଥୋଇଛ।
ମୁଁ ମୋର ରାସ୍ତା ମଝିରେ ରଖିଲି, ତମର କଣ ହେଇଗଲା? ତମେ କଣ ଆସିବାକୁ ବାଟ ନଥିଲା?
କଣ ହେଇଗଲା?
ହଁ।
ଆ ତା ଗୋଡ ବାଜିଥାନ୍ତା।
କଣ ଗୋଡ? ଆଉ ସିଏ ବା ଯେମିତି ଗୁଡା ଯାଉଛି, ଗୁଡା ଟଲର ଯେମିତି ଯାଉଛି ତ।
କଣ ଟଲର? ଆମେ ଆଉଛୁ, ଆଉ ଗୋଟେ ବାଇକ୍ ବାଲା ସେପଟରେ ଆଇଲା, ଆମ ଡାଣ କରୁ କାଟିଲା, ତା ଗୋଡ ବାଜିଥାନ୍ତା।
ହଁ।
ତମେ ସାଇଡ କରି ଥୋଇଲେ ହବନି?
ଦେଖୁନ, ଆଜିକାଲି ଶଳା ଭଲ କଲେ ଖରାପ। ଆମେ ଗାଡ଼ିଟା ମନ ନାହିଁ ବେଲିକା ଥୋଇ ଦେଇକି ଏଠି ପଳେଇ ଆଇଲୁ, ଦେଖୁନ ଆମ ଉପରେ ଚଢୁଛନ୍ତି।
କଣ ମନ ନାହିଁ? ତମକୁ କିଏ କହିଥିଲା ଯେ ଗାଡି ଗଡେଇ ଗଡେଇକି ଆଣିବ?
ସେଇଟା ବାଙ୍କ ମୁଣ୍ଡଟା।
ବାଙ୍କ
କିଏ ଗୋଟେ ଗାଡି ବାଡେଇ ଦେଇଥାନ୍ତା ଆଣିକି।
ହଇ ଶୁଣୁ, ବାଙ୍କ ହଉ କି ଫାଙ୍କ ହଉ, ମୁଁ ତ ରାସ୍ତା ଉପରେ ଗାଡି ରଖିଥିଲି। ମୁଁ କଣ କାହା ଜାଗା ଉପରେ ଗାଡି ରଖିଥିଲି? ମତେ ଗୋଟାଏ କଥା ବୁଝେଇଲୁ।
ଦେଖିଲେ, ଏଇ ଲୋକକୁ କଣ ବୁଝେଇବ? ରାସ୍ତାଟା କଣ ତମ ବାପାର?
ଇରେ, ବଡ ଆଶ୍ଚର୍ଯ୍ୟ କଥା କହୁଛୁ। ରାସ୍ତାଟା କଣ ତୋ ବାପାର? ଆଁ, କଣ ହେ?
ନାଇଁ, ତମେ କଣ କହୁଛ?
ମାନେ କଣ ବୁଝେଇବ?
ଆମେ ଗାଡ଼ିଟା ଏଠିକି ନେଇ ଆଇଲୁ, ଆମର ଭୁଲ?
ଭୁଲ ନୁହଁ। ଆଁ, ମୁଁ ସେଗୁଡାକ ଜାଣିନି।
ହଉ, ବିଦ୍ୟା ହେଲା, ଦେଖିଲ, ଗାଡ଼ିଟା ପ୍ରଧାନ ଘର ବାଙ୍କରେ ଥୁଆ ହେଇଥିଲା। ଆମେ ଦେଖିଲୁ ଦାଦା ଗାଡ଼ି, ଆମେ କହିଲୁ ଏ ତ ବିଦ୍ୟାଳୟ ଦୋକାନରେ ପାଟି ଶୁଖୁଛି, ଆମେ ଆଣିକି ଗାଡ଼ିଟା ଏଠି ଥୋଇଦେଲୁ।
ନାଇଁ, ରାସ୍ତା କଡକୁ ଯଦି ଥୁଆ ହେଇଥାନ୍ତା, ଆମର କିଛି କହିବାର ନଥିଲା।
ଏଟା ମଝି ରୋଡରେ ଥୋଇ ଦେଇଛନ୍ତି।
ରାସ୍ତା ମଝିଟାରେ ଏମିତି ହେଇ ଆଡ ପକେଇକି ଥୁଆ ହେଲା ବେଳେ ରାସ୍ତା ଥୁଆ
ଆବେ ବିଦ୍ୟା ହେଇକି କଣ କହୁଛ? ମୁଁ ସେଗୁଡା କିଛି ଜାଣିନି। ମୁଁ ଡାଲି ପିଆଜ ନେଇକି ଗଲା ବେଳକୁ ଯେମିତି ମୋ ଗାଡି ଯୋଉଠି ଥୁଆ ହେଇଥିଲା ସେମିତି ଥୁଆ ହେଇଥିବ। ଏଇ ନହେଲେ ହେଇଗଲା ନା, ସିଧା ଏଇଠୁ ଯିବି ଥାନାକୁ, ମୋ ଗାଡି ଚୋରି କରି ନେଇଯାଇଛ ବୋଲିକା। ତମର ତ ସବୁ ଅବିକା ଫିଙ୍ଗର ପ୍ରିଣ୍ଟ ହରିକା ସବୁ ନାଗିଥବ, ସବୁ ଫସେଇବି ଅବିକା, କହିଦେଲି। ଥାନାକୁ ଯିବି ଅବିକା।
କଣ ଶଳା ଆମର ଭୁଲ ହେଇଗଲା?
କାଇଁ, ତମେ ଏଇଠୁ କଣ ଗାଡି ଷ୍ଟାର୍ଟ କରି ନେଇପାରିବନି?
କଣ ଷ୍ଟାର୍ଟ କରି ନେଇଯିବୁ? କାହିଁକି? ମୁଁ ମୋର ଚାଲି ଚାଲିକି ଆଇଲି ଏଠୁ ଏଯାଙ୍ଗ, ମୁଁ ମୋର ଏଠୁ ଏଯାଙ୍ଗ ଚାଲି ଚାଲିକି ଆସିବି।
ତେଲ ବଞ୍ଚଉଛ?
ହଁ, ମୋର ତେଲ ବଞ୍ଚିଲା, ତମର କଣ ହେଇଗଲା?
ଦେଲୁ 20 ଟଙ୍କା ଦେଲୁ।
ଦିଅ, ଚାବିଟା ଦିଅ, ମୁଁ ଥୋଇ ଦିଏ ଆସେ ଗାଡ଼ିଟା।
ନାଇଁ ବାପା, ଥୋଇ ଦେଇ ଆସିବୁ କଣ? ମୁଁ ବା ସେଠୁ ଏଯାଙ୍ଗ ଯୋଉ ଆଇଲି, ମୁଁ ଏତିକି ମୋ ବାଟ, ମୁଁ ତେଲ ବଞ୍ଚେଇଲି ବୋଲି ମୁଁ ଚାଲି ଚାଲିକି ଆଇଲି।
କଣ ଏଇଠୁ ଏଠି କଣ 500 ତେଲ ଖର୍ଚ୍ଚ ହେଇଯାଇଥାନ୍ତା?
ହଉ, ମତେ ବା ଡାକ୍ତର କହିଛି ମୋର ଏ ବୟସରେ ମୁଁ ଯେତେ ଚାଲିବି ମୁଁ, ତେଣୁ କରିକି ମୁଁ ସକାଳୁ
ଆଉ ଘରେ ଥୋଇ ଦେଇ ଆଇଲାନି ଗାଡି, ଏକାଥରେ ଘରୁ ଚାଲି ଚାଲି ଆଇଲାନି?
କାହିଁକି? ଡାକ୍ତର କହିଛି ମତେ ଦିନକୁ 5 କିଲୋମିଟର ବାଟ ଚାଲିବାକୁ। 2.5 କିଲୋମିଟର ବାଟ ମୁଁ ଯାଉଛି, ଆଉ 2.5 କିଲୋମିଟର ବାଟରେ ମୁଁ କଣ କରୁଛି ନା, ଗାଡ଼ି ଟିକେ ଥୋଇ ଦଉଛି, ଥୋଇ ଦେଇକି ଆଉ 2.5 କିଲୋମିଟର ବାଟ ମୁଁ ଚାଲୁଛି। ପୁଣି ଚାଲି ଚାଲିକି ଫେରିବି ପୁଣି ଗାଡ଼ି ଯାକେ ନା ନାହିଁ? ହେଇଗଲା ଅଢ଼େଇ ଅଢ଼େଇ 5 କିଲୋମିଟର।
ଆଉ ଦେ, ଛାଡ଼, ଦେଲୁ 20 ଟଙ୍କା।
ମୋ ପାଖରେ କଣ 20 ଟଙ୍କା ଅଛି? ମୁଁ କଣ
ଟଙ୍କା 20 ଟଙ୍କା ନାହିଁ, ସକାଳୁ ସଜବାଜ ହେଇକି ବାହାରିକି ପଳେଇ ଯାଉଛୁ ଘରୁ।
ଆବେ ମୁଁ ଏଇଠି
ଦେଲ ମାମୁଁ ଗାଡ଼ି ଚାବି।
ଚାବିଟା ଦିଅ ଆମର।
ଚାବି କାହିଁକି ନେବି?
କଣ ଚାଲ, ଗଡେଇ ଗଡେଇ ଚାଲ।
ଯୋଉଠି ଆଣିଦେଲ ଗାଡ଼ି, ଯା ସେଇଠି ଥୋଇବ।
ଖାଇଛୁ ଅଙ୍ଗାର ହଗିବୁ।
ଶଳା ଦେଖୁନୁ, ଆଜିକାଲି ଦୁନିଆରେ ଭଲ କଲେ ଖରାପ।
ନାଇଁ, ଭଲ କରିବା।
ଏଇ ଯେମିତି ମୋଡ଼ରେ ଥୁଆ ହେଇଥିଲା, ସେଇ ମୋଡ଼ରେ ରଖିବ।
ମୋଡ଼ରେ ନା।
ହଁ, ଯାଅ ଯାଅ।
ଶଳା।
ଶଳା ଶୁଖିଲା ଆମର ଝାଳ ନାଳ ହେଲାଣି, ଛି ଶଳା।
ଝାଳ ନାଳ କଣ ହେଲ ହିଁ ହବ, ରହିଥାଅ କେତେ। ହଁ, ପଛକୁ ପଛକୁ ପଛକୁ, ଆଉ ଟିକେ ପଛେଇକି ଥିଲା।
ନାମ ଦେଲା, ଦେଖିଲୁ ତ?
ଆଉ ଟିକେ ପଛକୁ ଦେଲା, ପଛକୁ।
ତାର ଭଲରେ କିଛି ଆମର କହିବା ନାହିଁ କି ତା ଖରାପରେ କିଛି ଆମର କହିବା।
ହଁ।
ଏଇଠି ଆପଣଙ୍କ ଗାଡି ଥୁଆ ହେଲା।
ଥାଉ। ହଁ, ଯା।
ଆମର ଭୁଲ ହେଇଗଲା, ତମ ଗାଡିଟା ଏଇଠି ଥୁଆ ହେଇଥିଲେ ଠିକ ହେଇଥାନ୍ତା।
ହଁ, ଯାଅ।